ଯିଶାଇୟ ପୁସ୍ତକ 58 ଅଧ୍ୟାୟ। ଉପବାସ। ଯଥାସାଧ୍ୟ ଉଚ୍ଚ ସ୍ୱରରେ ଚିତ୍କାର କର, ଭେରୀବାଦନ ଭଳି ତୁମ୍ଭମାନଙ୍କ ଶବ୍ଦ ମୁଖରିତ ହେଉ। ମୋର ସୃଜନମାନଙ୍କୁ ସେମାନଙ୍କ ଅପରାଧ ସମୂହ ଓ ଯାକବଙ୍କ ଗୃହକୁ ସେମାନଙ୍କ ପାପ ସବୁ ଜଣାଅ। ତଥାପି ଯେଉଁମାନେ ନୀତିନିଷ୍ଠ ଅବଲମ୍ବନକାରୀ, ସେପରି ଏକ ଜନତା ସଦୃଶ୍ୟ ଓ ଯେଉଁମାନେ ସେମାନଙ୍କ ଈଶ୍ୱରଙ୍କ ଅଧ୍ୟାଦେଶ ଉପେକ୍ଷା କରି ନଥିଲେ, ସେପରି ଏକ ଜନତା ତୁଲ୍ୟ ସେମାନେ ଦିନକୁ ଦିନ ମୋର ଅନ୍ୱେଷଣ କରନ୍ତି ଓ ମୋର ମାର୍ଗ ସକଳ ଜାଣିବା ପାଇଁ ସନ୍ତୁଷ୍ଟ ହୁଅନ୍ତି। ନୀତିନିଷ୍ଠ ବିଧାନ ସମ୍ବନ୍ଧରେ ସେମାନେ ମୋଠାରେ ସନ୍ଧାନ କରନ୍ତି ଓ ଈଶ୍ୱରଙ୍କ ସନ୍ନିକଟ ହେବା ପାଇଁ ଆନନ୍ଦିତ ହୁଅନ୍ତି। ଆମ୍ଭେମାନେ କାହିଁକି ଉପବାସ କରୁଅଛୁ, ତୁମ୍ଭେମାନେ କ'ଣ ତାହା ଦେଖୁନାହଁ? ଆମେ କାହିଁକି ନିଜକୁ ବିନୀତ କରିଅଛୁ, ତୁମେ କାହିଁକି ସେଥିପାଇଁ ମନୋଯୋଗ କରୁନାହଁ? ଉପବାସର ଦିନମାନଙ୍କରେ ତୁମେମାନେ ତୁମମାନଙ୍କର ଆମୋଦର ସନ୍ଧାନ କରିଅଛ ଓ କର୍ମୀମାନଙ୍କ ପ୍ରତି ଉତ୍ପୀଡ଼ନ କରୁଅଛ। କଳହ କରିବା, ସଂଗ୍ରାମ କରିବା ଓ ଦୁଷ୍ଟ ମୁଷ୍ଟିରେ ଆଘାତ କରିବା ପାଇଁ ତୁମେମାନେ ଉପବାସ କରୁଅଛ। ତୁମ୍ଭମାନଙ୍କ ସ୍ୱର ଊର୍ଦ୍ଧ୍ୱଲୋକରେ ଯେପରି ଶୁଣାଯାଏ, ତନ୍ନିମନ୍ତେ ତୁମ୍ଭମାନଙ୍କର ଏଭଳି ଉପବାସ ଉପଯୁକ୍ତ ହେବ ନାହିଁ। ଯେଉଁ ଦିବସ ଜଣେ ବ୍ୟକ୍ତି ନିଜକୁ ବିନୀତ କରିବା ପାଇଁ ଉଦ୍ଦିଷ୍ଟ, ସେହି ଦିନରେ ମୁଁ କ'ଣ ତଦ୍ରୂପ ଉପବାସ ଅଭିଳାଷ କରେ? ଶୌଲ ସଦୃଶ ତାର ମସ୍ତକକୁ ଅବନତ କରିବା ଓ ଚଟବସ୍ତ୍ର ବିଛାଇ ତାକୁ ଭସ୍ମ ବିଞ୍ଚି ଦେଇ ତାହା ଉପରେ ଶୟନ କରିବା, ଏହା କ'ଣ ଉପବାସ? ତୁମେ କ'ଣ ତାହାକୁ ଉପବାସ ଓ ପ୍ରଭୁଙ୍କ ପ୍ରତି ସୁଗ୍ରାହ୍ୟ ଦିନ ନାମରେ ନାମିତ କରିବ? ଦୁଷ୍ଟ ତାର ବନ୍ଧନକୁ ଢିଲା କରିବ, ଜୁଆଳିର ରଜ୍ଜୁକୁ ଫିଟାଇବା, ଅତ୍ୟାଚାରିତ ବ୍ୟକ୍ତିମାନଙ୍କୁ ସ୍ୱାଧୀନ କରିବା ଓ ସମସ୍ତ ଜୁଆଳିକୁ ଭଗ୍ନ କରିବା, ଯାହା ମୁଁ ଅଭିଳାଷ କରେ, ସେହି ଉପବାସ କ'ଣ ଏହା ନୁହେଁ? କ୍ଷୁଧାର୍ତ ବ୍ୟକ୍ତିଙ୍କୁ ତୁମ ଭୋଜନରେ ଏକ ଅଂଶ ଦେବା, ଗୃହହୀନ ନିର୍ଦ୍ଧନକୁ ତୁମ ଗୃହକୁ ଘେନି ଆସିବା, ଉଲଗ୍ନ ବ୍ୟକ୍ତିକୁ ବସ୍ତ୍ର ପରିହିତ କରାଇବା ଓ ତୁମ ବଂଶଜମାନଙ୍କ ଠାରୁ ତୁମକୁ ନ ଲୁଚାଇବା, ଏହା କ'ଣ ସେହି ଉପବାସ ନୁହେଁ? ସେ ସମୟରେ ତୁମ ଜ୍ୟୋତି ପ୍ରଭାତ ସଦୃଶ ଫୁଟି ଉଠିବ। ତୁମେ ଅତି ବେଗରେ ସୁସ୍ଥ ହେବ। ତୁମେ ନୀତିନିଷ୍ଠା ତୁମ ସମ୍ମୁଖରେ ଗମନ କରିବ ଓ ପ୍ରଭୁଙ୍କ ମହିମା ତୁମର ପଶ୍ଚାତବର୍ତ୍ତୀ ସଂରକ୍ଷକ ହେବ। ତାହା ହେଲେ ନିବେଦନ କରିବା ବେଳେ ପ୍ରଭୁ ତୁମକୁ ଉତ୍ତର ଦେବେ ଓ କ୍ରନ୍ଦନ କରିବା ବେଳେ ସେ ପ୍ରତ୍ୟୁତ୍ତର ଦେବେ ଯେ, ଦେଖ, ମୁଁ ଏହିଠାରେ। ତୁମ୍ଭମାନଙ୍କ ମଧ୍ୟରୁ ଜୁଆଳି, ଦୋଷାରୋପ ତଥା ମନ୍ଦ ବାକ୍ୟ ଯଦି ଦୂରେଇ ଦିଅ, କ୍ଷୁଧାର୍ତଙ୍କୁ ତୁମେ ଯଦି ଭୋଜନ ଦାନ କର ଓ କ୍ଲେଶ ଉତ୍ପୀଡ଼ିତ ବ୍ୟକ୍ତିର ଆଗ୍ରହକୁ ତୁମେ ଯଦି ପରିତୃପ୍ତ କର, ତେବେ ତୁମ ଜ୍ୟୋତି ଅନ୍ଧକାର ମଧ୍ୟରେ ପ୍ରକାଶିତ ହେବ ଓ ତୁମ ତିମିର ମଧ୍ୟାହ୍ନରେ ପରିଣତ ହେବ। ତୁମ ପଥରେ ପ୍ରଭୁ ତୁମକୁ ସର୍ବଦା କଢ଼ାଇ ନେବେ, ମରୁଭୂମିରେ ତୁମକୁ ତୃପ୍ତି ପ୍ରଦାନ କରିବେ ଓ ତୁମ ଅସ୍ଥି ସମୂହକୁ ଶକ୍ତିଶାଳୀ କରିବେ। ତୁମେ ଜଳସେଚିତ ଉଦ୍ୟାନ ସଦୃଶ୍ୟ ଓ କଦାପି ଶୁଷ୍କ ହୋଇନଥିବା ଜଳସ୍ରୋତ ତୁଲ୍ୟ ହେବ। ତୁମର ପୁରାତନ ଧ୍ୱଂସଗଦା ପୁନଃନିର୍ମିତ ହେବ ଓ ତୁମେ ଅନେକ ବଂଶର ଭିତ୍ତିମୂଳ ଉପରେ ନିର୍ମାଣ କରିବ। ଭଗ୍ନାବଶେଷ ପ୍ରାଚୀରର ପୁନର୍ନିର୍ମାତା ତଥା ଗୃହଗୁଡ଼ିକର ନବୀକରଣକାରୀ ନାମରେ ତୁମେ ନାମିତ ହେବ। ସାବତକୁ ପଦଦଳନ କରିବାରୁ ତୁମେ ଯଦି ନିବୃତ୍ତ ହେବ, ମୋର ପବିତ୍ର ଦିବସରେ ତୁମର ଅଭିଳାଷ ସାଧନ କରିବାରୁ ତୁମେ ଯଦି ବିମୁଖ ହେବ, ସାବତକୁ ଆନନ୍ଦର ଦିବସ ସଦୃଶ୍ୟ ଓ ପ୍ରଭୁଙ୍କର ପବିତ୍ର ଦିନକୁ ସମ୍ମାନିତ ଦିନ ସ୍ୱରୂପ ବିବେଚନା କରିବ, ତୁମ ପଥରେ ବିଚରଣ ନ କରି।
ତୁମେ ଯଦି ତାହା ପ୍ରତି ଶ୍ରଦ୍ଧା ଜ୍ଞାପନ କରିବ ଓ ତୁମ ଅଭିଳାଷର ଅନ୍ୱେଷଣକାରୀ ତଥା ବ୍ୟର୍ଥ ଭାଷଣକାରୀ ନ ହେବ, ତେବେ ତୁମେ ପ୍ରଭୁଙ୍କଠାରେ ଆନନ୍ଦ ଲାଭ କରିବ ଓ ପୃଥିବୀର ଉନ୍ନତ ସ୍ଥାନ ସକଳ ଦେଇ ଯାତ୍ରା କରିବାର ସୁଯୋଗ ମୁଁ ତୁମକୁ ଦେବି। ତୁମ ପିତା ଯାକବଙ୍କ ଉତ୍ତରାଧିକାରୀର ମୁଁ ତୁମକୁ ଆପ୍ୟାୟିତ କରିବି। ପ୍ରଭୁଙ୍କ ମୁଖ ଏହା କହିଅଛି। 59 ଅଧ୍ୟାୟ। ମୁକ୍ତିଲାଭ ପାଇଁ ନାନା ପ୍ରତିବନ୍ଧକ। ଦେଖ, ରକ୍ଷା କରିପାରୁନଥିବା ଭଳି ପ୍ରଭୁଙ୍କ ହସ୍ତ ହ୍ରାସ ହୋଇନାହିଁ ଓ ଶୁଣି ପାରୁନଥିବା ଭଳି ତାହାଙ୍କ କର୍ଣ୍ଣ ନିସ୍ତେଜ ହୋଇନାହିଁ। କିନ୍ତୁ ତୁମମାନଙ୍କ ଦୋଷ ସକଳ ତୁମଠାରୁ ତୁମ ଈଶ୍ୱରଙ୍କୁ ପୃଥକ୍ କରିଅଛି। ତୁମମାନଙ୍କ ପାପ ସବୁ ତାହାଙ୍କ ମୁଖକୁ ତୁମଠାରୁ ଗୁପ୍ତ କରିଅଛି। ସୁତରାଂ ସେ ତୁମ କଥା ଶୁଣୁନାହାନ୍ତି, କାରଣ ତୁମମାନଙ୍କ ହସ୍ତ ରକ୍ତପାତରେ କଳଙ୍କିତ ଓ ତୁମ ଆଙ୍ଗୁଳି ଦୋଷ ସକଳରେ କଳୁଷିତ। ତୁମ ଅଧର ମିଥ୍ୟା କଥା କହିଅଛି ଓ ତୁମ ଜିହ୍ୱା ଦୁଷ୍ଟତା ଉଚ୍ଚାରଣ କରିଅଛି। କୌଣସି ବ୍ୟକ୍ତି ନୀତିନିଷ୍ଠା ପୂର୍ବକ ଅଭିଯୋଗ ଜଣାଏ ନାହିଁ କିମ୍ବା ନିରପେକ୍ଷ ଭାବେ ନ୍ୟାୟାସନର ସନ୍ନିକଟ ହୁଏ ନାହିଁ। ସେମାନେ ଫମ୍ପା ଯୁକ୍ତିବାଦରେ ଆଧାରିତ ଓ ମିଥ୍ୟା କଥା କହନ୍ତି। ସେମାନେ ଫମ୍ପା ଯୁକ୍ତିବାଦରେ ଆଧାରିତ ଓ ମିଥ୍ୟା କଥା କୁହନ୍ତି। ଅନିଷ୍ଟକୁ ଗର୍ଭଧାରଣ କରି ସେମାନେ ଦୋଷ ଜନ୍ମ ଦିଅନ୍ତି। ସେମାନେ କାଳସର୍ପର ଅଣ୍ଡା ଫୁଟାନ୍ତି ଓ ବୁଢ଼ିଆଣୀର ଜାଲ ବୁଣନ୍ତି। ଯିଏ ସେମାନଙ୍କ ଅଣ୍ଡା ଆହାର କରେ, ସେ ମୃତ୍ୟୁ ମୁଖରେ ପଡ଼େ ଓ ଫୁଟା ହୋଇଥିବା ସେଇ ଅଣ୍ଡାରୁ କାଳସର୍ପ ବାହାରେ। ସେମାନେ ଯାହା ଶୁଣିଅଛନ୍ତି, ବସ୍ତ୍ର ସଦୃଶ୍ୟ ତାହା ବ୍ୟବହୃତ ହୋଇପାରିବ ନାହିଁ ଓ ଯାହା ସେମାନେ ପ୍ରସ୍ତୁତ କରିଅଛନ୍ତି, ସେମାନଙ୍କୁ ଆଚ୍ଛାଦନ କରିବା ପାଇଁ ଲୋକେ ତାହା ଉପଯୋଗ କରିବେ ନାହିଁ। ସେମାନେ କର୍ମଫଳ ଦୋଷାବହ, ସେମାନଙ୍କ ହସ୍ତ ହିଂସାକୃତ କର୍ମ କରେ। ସେମାନଙ୍କ ପାଦ ମନ୍ଦ ଦିଗରେ ଧାଏଁ ଓ ନିର୍ଦ୍ଦୋଷ ରକ୍ତପାତ ପାଇଁ ସେମାନେ ଦ୍ରୁତ ଗମନ କରନ୍ତି। ସେମାନଙ୍କ ଚିନ୍ତାଧାରା ପାପମୟ ଓ ସେମାନଙ୍କ ପଥ ଶୂନ୍ୟତା ତଥା ବିନାଶକର। ସେମାନଙ୍କ ପ୍ରତି ଶାନ୍ତିର ପଥ ଅଜ୍ଞାତ ଓ ସେମାନଙ୍କ ମାର୍ଗ ନୀତିନିଷ୍ଠାରୁ ବଞ୍ଚିତ। ସେମାନେ ସେମାନଙ୍କ ପଥକୁ ବକ୍ର କରିଅଛନ୍ତି ଓ ଯିଏ ସେମାନଙ୍କ ପଥ ଦେଇ ବିଚରଣ କରେ, ସେ ଶାନ୍ତି ପ୍ରାପ୍ତ ହେବ ନାହିଁ। ସୁତରାଂ ନୀତିନିଷ୍ଠା ଆମଠାରୁ ଦୂରରେ ରହେ ଓ ଆମେ ନ୍ୟାୟପରାୟଣତା ଲାଭ କରୁନାହୁଁ। ଆମ୍ଭେମାନେ ଦୀପ୍ତିର ସନ୍ଧାନ କରୁ, କିନ୍ତୁ ସର୍ବତ୍ର ଅନ୍ଧକାର ବିଦ୍ୟମାନ। ଆମ୍ଭେମାନେ ଜ୍ୟୋତିର ଅନ୍ୱେଷଣ କରୁ, କିନ୍ତୁ ଆମେ ତିମିରରେ ବିଚରଣ କରୁ। ଅନ୍ଧ ସଦୃଶ୍ୟ ଆମେ କାନ୍ଥ ପାଖରେ ଦରାଣ୍ଡି ଦରାଣ୍ଡି ଗମନ କରୁ। ଚକ୍ଷୁହୀନ ଲୋକ ତୁଲ୍ୟ ଆମେ ଦରାଣ୍ଡି ଦରାଣ୍ଡି ଗମନ କରୁ। ମଧ୍ୟାହ୍ନରେ ଆମେ ସାୟଙ୍କାଳ ସଦୃଶ୍ୟରେ ଝୁଣ୍ଟି ପଡ଼ୁ ଓ କର୍ମ ଶକ୍ତି ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଆମେ ମୃତ ପ୍ରାୟ। ଭଲ୍ଲୁକ ସଦୃଶ୍ୟ ଆମେ ଗର୍ଜନ କରୁ ଓ କପୋତ ତୁଲ୍ୟ ଆମେ ରାବୁ। ଆମେ ନୀତିନିଷ୍ଠାର ସନ୍ଧାନ କରୁ, କିନ୍ତୁ ତାହା ଆମକୁ ପ୍ରାପ୍ତ ହେଉନାହିଁ। ଆମେ ପରିତ୍ରାଣର ଅନ୍ୱେଷଣ କରୁ, କିନ୍ତୁ ତାହା ଦୂରରେ ରହେ। ଆମ୍ଭମାନଙ୍କ ଅପରାଧ ସକଳ ତୁମ ସନ୍ନିଧାନରେ ପରିବର୍ଦ୍ଧିତ ଓ ଆମ ଦୋଷ ସବୁ ଆମ୍ଭମାନଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦାନ କରେ। କାରଣ ଆମର ଅପରାଧ ସମୂହ ଆମ ସହିତ ରହେ ଓ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ଦୋଷ ସବୁ ଜଣାଅଛି। ଆମେ ଅପରାଧ କରୁ, ପ୍ରଭୁଙ୍କୁ ଅସ୍ୱୀକାର କରୁ, ଆମ ଈଶ୍ୱରଙ୍କ ଅନୁଗମନରୁ ଆମେ ବିମୁଖ ହେଉ। ଆମେ ଅତ୍ୟାଚାର ତଥା ବିଦ୍ରୋହ ସମ୍ବନ୍ଧୀୟ ବାର୍ତ୍ତାଳାପ କରୁ ଓ ମିଥ୍ୟା କଥା କଳ୍ପନା କରି ତାହା ସାଧନ କରୁ। ନୀତିନିଷ୍ଠା ବିମୁଖ ହୋଇ ରହେ ଓ ନ୍ୟାୟପରାୟଣତା ଦୂରରେ ରହେ। କାରଣ ଛକ ସ୍ଥାନମାନଙ୍କରେ ସତ୍ୟ ପତିତ ହୋଇଛି, ଓ ସେଠାରେ ନ୍ୟାୟପରାୟଣତା ପ୍ରବେଶ କରିପାରୁନାହିଁ। ସତ୍ୟ ବିମୁଖ ହୋଇଛି ଓ ଯିଏ ଅନିଷ୍ଟରୁ ପଶ୍ଚାତ୍ପଦ ହୁଏ, ସେ ନିଜକୁ ଶିକାରରେ ପରିଣତ କରେ। ନୀତି ନିଷ୍ଠାର ବିମୁଖକୁ ପ୍ରଭୁ ଦେଖିଅଛନ୍ତି ଓ ତାହା ତାହାକୁ ଅସନ୍ତୁଷ୍ଟ କଲା। ପ୍ରଭୁ ଦେଖିବାକୁ ପାଇଲେ ଯେ ସେଠାରେ କୌଣସି ବ୍ୟକ୍ତି ନାହିଁ ଓ ମଧ୍ୟସ୍ଥି ହେବା ପାଇଁ କେହି ନଥିବା ଯୋଗୁଁ ସେ ଆଶ୍ଚର୍ଯ୍ୟ ପ୍ରକାଶ କଲେ। ତାହାଙ୍କ ହସ୍ତ ତାହାଙ୍କୁ ବିଜୟ ପ୍ରଦାନ କଲା ଓ ସେ ତାହାଙ୍କ ନୀତି ନିଷ୍ଠାରେ ଆଧାରିତ ହେଲେ। ନୀତି ନିଷ୍ଠାକୁ ଭରଣାସ୍ତ୍ର ସଦୃଶ ସେ ପରିଧାନ କଲେ ଓ ପରିତ୍ରାଣର ପଗଡ଼ିରେ ସେ ତାହାଙ୍କ ମସ୍ତକ ବିଭୂଷିତ କଲେ। ସେ ପ୍ରତିଶୋଧର ବସ୍ତ୍ର ପରିହିତ ହେଲେ ଓ କ୍ରୋଧର ପୋଷାକରେ ନିଜକୁ ଆଚ୍ଛାଦିତ କଲେ। ସେମାନଙ୍କ କାର୍ଯ୍ୟର ଅନୁରୂପ ପ୍ରତିଫଳ ସେ ସେମାନଙ୍କୁ ପ୍ରଦାନ କରିବେ। ବିରୋଧୀମାନଙ୍କୁ କ୍ରୋଧ ଓ ଶତ୍ରୁମାନଙ୍କୁ ପ୍ରତିଫଳ ସେ ପ୍ରଦାନ କରିବେ। ସେ ଉପକୂଳସ୍ଥ ଦେଶ ଗୁଡ଼ିକୁ ପ୍ରତିଦାନ ପରିଶୋଧ କରିବେ। ତହୁଁ ପଶ୍ଚାତବାସୀମାନେ ପ୍ରଭୁଙ୍କ ନାମ ପ୍ରତି ଓ ପ୍ରାପ୍ୟବାସୀମାନେ ତାହାଙ୍କର ଗୌରବ ପ୍ରତି ଭୟଭକ୍ତି ପ୍ରଦର୍ଶନ କରିବେ। କାରଣ ପ୍ରଭୁଙ୍କର ବାୟୁ ପ୍ରବାହ ଜରିଆରେ ଧକ୍କା ଦେଇ ଆସୁଥିବା ଜଳସ୍ରୋତ ସଦୃଶ ସେ ଆସିବେ। ପ୍ରଭୁ କହନ୍ତି, ସିୟୋନକୁ, ଅର୍ଥାତ୍ ଅପରାଧରୁ ବିମୁଖ ହୋଇଥିବା ଯାକବଙ୍କ ବଂଶଧରମାନଙ୍କ ନିକଟକୁ ଜଣେ ପରିତ୍ରାତା ରୂପେ ପ୍ରଭୁ ଆସିବେ। ପ୍ରଭୁ କହନ୍ତି, ସେମାନଙ୍କ ସହ ମୋ ଦ୍ୱାରା ସ୍ଥାପିତ ବ୍ୟବସ୍ଥା ବିଧାନ ଏହା। ତୁମ ଉପରେ ଅବସ୍ଥିତ ମୋର ଆତ୍ମା ଓ ତୁମ ମୁଖରେ ଅବସ୍ଥାପିତ ମୋର ବଚନ ଗୁଡ଼ିକ ତୁମ କିମ୍ବା ତୁମ ସନ୍ତାନମାନଙ୍କର ଅଥବା ସେମାନଙ୍କ ସନ୍ତାନମାନଙ୍କର ସନ୍ତତିଙ୍କ ମୁଖରୁ ବର୍ତ୍ତମାନ ତଥା ଅନନ୍ତକାଳ ବ୍ୟାପୀ ବିମୁଖ ହେବ ନାହିଁ। ପ୍ରଭୁ ଏହା କହିଅଛନ୍ତି। 60 ଅଧ୍ୟାୟ। ଜେରୁସାଲେମ ଭାବି ଉତ୍ଥାନ। ଉଠ, ଉଦ୍ଭାସିତ ହୁଅ, କାରଣ ତୁମ ଜ୍ୟୋତି ଉପଗତ ଓ ପ୍ରଭୁଙ୍କ ମହିମା ତୁମ ଉପରେ ଉଦିତ। ପୃଥିବୀକୁ ଅନ୍ଧକାର ଓ ଜାତି ସମୂହକୁ ଘନ ଅନ୍ଧକାର ଆବରଣ କରିବ। କିନ୍ତୁ ପ୍ରଭୁ ତୁମମାନଙ୍କ ଉପରେ ଉଦିତ ହେବେ ଓ ତାହାଙ୍କର ମହିମା ତୁମ ଉପରେ ଦୃଶ୍ୟମାନ ହେବ। ଜାତିଗଣ ତୁମ ଜ୍ୟୋତି ନିକଟକୁ ଓ ତୁମ ରାଜାମାନେ ତୁମ ଉଦୀୟମାନ ଉଜ୍ଜ୍ୱଳତା ପାଖକୁ ଆସିବେ। ଚକ୍ଷୁ ଉଠାଇ ଚତୁଃପାର୍ଶ୍ୱକୁ ଚାହଁ, ଏକତ୍ରିତ ହୋଇ ସେମାନେ ସମସ୍ତେ ତୁମ ନିକଟକୁ ଆସନ୍ତି। ତୁମ ପୁତ୍ରମାନେ ସୁଦୂରରୁ ଆସିବେ ଓ ତୁମ କନ୍ୟାମାନେ ହସ୍ତରେ ଅଣାଯିବେ। ସେତେବେଳେ ତାହା ଦେଖି ତୁମେ ପ୍ରଭାନ୍ୱିତ ହେବ, ଯେହେତୁ ସମୁଦ୍ରର ପ୍ରାଚୁର୍ଯ୍ୟ ତୁମ ପାଖକୁ ଫେରାଇ ଅଣାଯିବ ଓ ଜାତିମାନଙ୍କ ଧନ ସମ୍ପଦ ତୁମ ନିକଟକୁ ଆସିବ। ସେ ହେତୁ ତୁମ ହୃଦୟ ଆନନ୍ଦରେ ଉଲ୍ଲସିତ ହେବ। ଏକ ଓଟ ଦଳ ମିଦିଆନ ତଥା ଏଫାର ତରୁଣ ଓଟ ସକଳ ତୁମକୁ ଆଚ୍ଛାଦିତ କରିବେ। ସେ ସମସ୍ତେ ସେବାରୁ ମଧ୍ୟ ଆସିବେ। ସେମାନେ ସ୍ୱର୍ଣ୍ଣ ତଥା ସୁଗନ୍ଧ ଦ୍ରବ୍ୟ ସବୁ ନେଇ ଆସିବେ ଓ ପ୍ରଭୁଙ୍କର ପ୍ରଶଂସା ଘୋଷଣା କରିବେ। କେଦାରର ମେଷପଲ ତୁମ ସମ୍ମୁଖରେ ଏକତ୍ରିତ କରାହେବେ। ନେବାୟୋଥର ପୁଂମେଷ ସକଳ ମଧ୍ୟ ତୁମର ସେବା କରିବେ। ସୁଗ୍ରାହ୍ୟ ସ୍ୱରୂପ ସେମାନେ ମୋର ବଳିପୀଠ ଉପରକୁ ଆସିବେ ଓ ମୁଁ ମୋର ଗୌରବମୟ ଆଳୟକୁ ଗୌରବମଣ୍ଡିତ କରିବି। ଯେଉଁମାନେ ମେଘମାଳା ସଦୃଶ୍ୟ ଓ ନିଜ ନିଜର ଭାଡ଼ିକୁ ଆସୁଥିବା କପୋତ ସଦୃଶ୍ୟ ଉଡ଼ି ଆସନ୍ତି, ସେହି ଏଇମାନେ କିଏ? କାରଣ ଉପକୂଳସ୍ଥ ଦେଶ ସକଳ ମୋ ପାଇଁ ଅପେକ୍ଷା କରିବେ। ପ୍ରଭୁ ତୁମ୍ଭମାନଙ୍କ ଈଶ୍ୱର ଓ ଇସ୍ରାଏଲର ସେହି ପବିତ୍ରତମଙ୍କ ଉଦ୍ଦେଶ୍ୟରେ ସୁଦୂରରୁ ତୁମ ପୁତ୍ରମାନଙ୍କୁ ସେମାନଙ୍କ ରୌପ୍ୟ ତଥା ସ୍ୱର୍ଣ୍ଣ ସମେତ ନେଇ ଆସିବା ପାଇଁ ତାର୍ଶିସର ଜାହାଜ ସବୁ ଅଗ୍ରଭାଗରେ ଗମନ କରନ୍ତି। କାରଣ ସେ ତୁମ୍ଭମାନଙ୍କୁ ମହିମାନ୍ୱିତ କରିଅଛନ୍ତି। ବିଦେଶୀମାନେ ତୁମ୍ଭମାନଙ୍କର ପ୍ରାଚୀର ସବୁ ନିର୍ମାଣ କରିବେ ଓ ସେମାନଙ୍କ ରାଜାମାନେ ତୁମର ସେବା କରିବେ।
କାରଣ ମୋର କ୍ରୋଧରେ ମୁଁ ତୁମମାନଙ୍କୁ ଆଘାତ କଲି, କିନ୍ତୁ ମୋର କୃପାରେ ମୁଁ ତୁମମାନଙ୍କୁ କରୁଣା କରିଅଛି। ଜାତିଗଣର ଧନ ସମ୍ପଦ ଯେପରି ସେମାନଙ୍କ ରାଜାମାନଙ୍କ ଅଗ୍ରଗମନ ପୂର୍ବକ ତୁମ ପାଖକୁ ଅଣାଯାଏ, ତନ୍ନିମନ୍ତେ ତୁମମାନଙ୍କ ଦ୍ୱାର ସକଳ ସର୍ବଦା ଖୋଲା ହୋଇ ରହିବ। ଦିବାରାତ୍ର ତାହା ରୁଦ୍ଧ ହେବ ନାହିଁ। ଯେଉଁମାନେ ତୁମର ପରିଚର୍ଯ୍ୟା କରିବେ ନାହିଁ, ସେପରି ଜାତି ତଥା ରାଜ୍ୟ ବିନାଶ ହେବ। ସେ ସମସ୍ତ ରାଜ୍ୟ ସମୂଳେ ବିନଷ୍ଟ ହେବେ। ମୋର ପବିତ୍ରାଳୟର ସ୍ଥାନ ସୁଶୋଭିତ କରିବା ପାଇଁ ଲେବାନନର ମହତ୍ଵ ସାଇପ୍ରେସ୍, ଆର୍ମେନ ବୃକ୍ଷ ତଥା ପାଇନ୍ ଗଛ ସବୁ ତୁମ ନିକଟକୁ ଅଣାଯିବ ଓ ମୋର ପାଦପୀଠକୁ ମୁଁ ଗୌରବାନ୍ୱିତ କରିବି। ତୁମମାନଙ୍କୁ ଉତ୍ପୀଡ଼କମାନଙ୍କର ପୁତ୍ରମାନେ ନତମସ୍ତକ ପୂର୍ବକ ତୁମ ନିକଟକୁ ଆସିବେ। ଯେଉଁମାନେ ତୁମମାନଙ୍କୁ ଅବଜ୍ଞା କରିଥିଲେ, ସେମାନେ ତୁମ ପାଦ ତଳେ ପ୍ରଣିପାତ କରିବେ। ପ୍ରଭୁଙ୍କର ନଗରୀ ଓ ଇସ୍ରାଏଲର ପବିତ୍ରତମଙ୍କ ସିୟୋନ ନାମରେ ସେମାନେ ତୁମମାନଙ୍କୁ ସମ୍ବୋଧନ କରିବେ। କେହି କେବେ ଅତିକ୍ରମ କରୁନଥିବା ଭଳି, ଯଦିଓ ତୁମେ ପରିତ୍ୟକ୍ତା ତଥା ଘୃଣିତ ହୋଇଥିଲ, ତଥାପି ମୁଁ ତୁମକୁ ଚିରକାଳ ବ୍ୟାପୀ ପ୍ରତାପ ବିଶିଷ୍ଟ ଓ ବଂଶାନୁକ୍ରମେ ଆନନ୍ଦର ପାତ୍ରରେ ପରିଣତ କରିବି। ତୁମେ ବିଦେଶୀମାନଙ୍କ ଦୁଗ୍ଧ ପାନ କରିବ, ତୁମେ ରାଜାମାନଙ୍କ ସ୍ତନ୍ୟପାନ କରିବ ଓ ତୁମେମାନେ ଜାଣିବ ଯେ ପ୍ରଭୁ ମୁଁ ଅଟେ, ତୁମମାନଙ୍କର ଉଦ୍ଧାରକର୍ତ୍ତା ଓ ଯାକବଙ୍କର ସେହି ଶକ୍ତିଶାଳୀ ଜଣଙ୍କ ହିଁ ତୁମର ମୁକ୍ତିଦାତା। ପିତ୍ତଳ ପରିବର୍ତ୍ତେ ସ୍ୱର୍ଣ୍ଣ, ଲୌହ ପରିବର୍ତ୍ତେ ରୌପ୍ୟ, କାଠ ପରିବର୍ତ୍ତେ ପିତ୍ତଳ ଓ ପଥର ପରିବର୍ତ୍ତେ ଲୁହା ମୁଁ ନେଇ ଆସିବି। ତୁମ ତତ୍ତ୍ୱାବଧାରକ ରୂପେ ଶାନ୍ତିକୁ ଓ ତୁମ ଅଧିପତି ଗଣ ଭାବେ ନୀତିନିଷ୍ଠାକୁ ମୁଁ ନିଯୁକ୍ତି ପ୍ରଦାନ କରିବି। ତୁମ ଦେଶରେ ହିଂସା ଓ ତୁମ ସୀମା ସରହଦ ମଧ୍ୟରେ ଧ୍ୱଂସ ତଥା ବିନାଶ ଆଉ କେବେ ହେଁ ଶୁଣାଯିବ ନାହିଁ। ତୁମେ ତୁମ ପ୍ରାଚୀରକୁ ପରିତ୍ରାଣ ଓ ତୁମ ଦ୍ୱାର ସକଳକୁ ଶ୍ରୁତି ନାମରେ ନାମିତ କରିବ। ଯାହା ତୁମକୁ ଦିବା କାଳରେ ଜ୍ୟୋତି ପ୍ରଦାନ କରେ, ତାହା ଆଉ କେବେ ହେଁ ସୂର୍ଯ୍ୟ ହେବ ନାହିଁ, କିମ୍ବା ତୁମ ପାଇଁ ଯାହା ରାତିରେ ଦୀପ୍ତିମନ୍ତ ହୁଏ, ତାହା ଚନ୍ଦ୍ର ହେବ ନାହିଁ। ବରଂ ସ୍ୱୟଂ ପ୍ରଭୁ ହେବେ ତୁମମାନଙ୍କର ଶାଶ୍ୱତ ଜ୍ୟୋତି ଓ ତୁମମାନଙ୍କ ଈଶ୍ୱର ହେବେ ତୁମର ମହିମା। ତୁମର ସୂର୍ଯ୍ୟ ଆଉ କେବେ ହେଁ ଅସ୍ତମିତ ହେବ ନାହିଁ କିମ୍ବା ତୁମର ଚନ୍ଦ୍ର ପ୍ରତିହୃତ ହେବ ନାହିଁ। କାରଣ ପ୍ରଭୁ ହେବେ ତୁମମାନଙ୍କର ଶାଶ୍ୱତ ଜ୍ୟୋତି ଓ ତୁମ ବିଳାପ ଦିନଗୁଡ଼ିକର ଅବସାନ ଘଟିବ। ତୁମ ସୃଜନମାନେ ଧର୍ମପରାୟଣ ହେବେ। ମୁଁ ଯେପରି ଗୌରବାନ୍ୱିତ ହୁଏ, ସେଥିପାଇଁ ମୋ ଦ୍ୱାରା ରୋପିତ ଅଙ୍କୁର ଓ ଯାହା ମୋର ହସ୍ତକୃତ କାରିଗରୀ, ସେହି ମୋର ଦେଶକୁ ସେମାନେ ଅନନ୍ତକାଳ ବ୍ୟାପୀ ଅଧିକାର କରିବେ। କ୍ଷୁଦ୍ର ଜଣଙ୍କ ଏକ ବଂଶ ଓ କ୍ଷୁଦ୍ରତମ ଜଣଙ୍କ ଏକ ଶକ୍ତି ସମ୍ପନ୍ନ ଜନତା ହେବ। ମୁଁ ଅଟେ ପ୍ରଭୁ, ଯଥାକାଳରେ ଏହା ଘଟାଇବା ପାଇଁ ମୁଁ ସ୍ୱତଃ ହେବି। 61 ଅଧ୍ୟାୟ। ପ୍ରବକ୍ତାଙ୍କର ଦୌତ୍ୟ। ପ୍ରଭୁ ଈଶ୍ୱରଙ୍କର ଆତ୍ମା ମୋଠାରେ ବିରାଜମାନ। ପ୍ରପୀଡ଼ିତମାନଙ୍କୁ ସୁସମ୍ବାଦ ଜଣାଇବା ପାଇଁ ପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ଭଗ୍ନ ହୃଦୟ ବିଶିଷ୍ଟ ଲୋକଙ୍କୁ ଆଶ୍ୱସ୍ତ କରିବା, ବନ୍ଦୀମାନଙ୍କୁ ସ୍ୱାଧୀନତା ଘୋଷଣା କରିବା, କାରାରୁଦ୍ଧ ବ୍ୟକ୍ତିମାନଙ୍କ ପାଇଁ କାରାଗାର ଖୋଲିଦେବା, ପ୍ରଭୁଙ୍କର କୃପା ବର୍ଷ ତଥା ଆମ ଈଶ୍ୱରଙ୍କର ପ୍ରତିଶୋଧର ଦିବସକୁ ପ୍ରଖ୍ୟାପନ କରିବା, ବିଳାପକାରୀମାନଙ୍କୁ ଆଶ୍ୱାସନା ଦେବା, ଯେଉଁମାନେ ସିୟୋନରେ ବିଳାପ କରନ୍ତି ସେମାନଙ୍କୁ ପ୍ରଭୁଙ୍କ ଦ୍ୱାରା ରୋପିତ ନୀତିନିଷ୍ଠାର ଓକ୍ ବୃକ୍ଷ ନାମରେ ନାମିତ କରିବା ଓ ତାହାଙ୍କୁ ଗୌରବାନ୍ୱିତ କରିବା ପାଇଁ ସେମାନଙ୍କୁ ଭସ୍ମ ପରିବର୍ତ୍ତେ ଏକ ପୁଷ୍ପହାର ପ୍ରଦାନ କରିବା, ବିଳାପ ପରିବର୍ତ୍ତେ ଆନନ୍ଦର ତୈଳ ଓ ନିସ୍ତେଜ ମନ ପରିବର୍ତ୍ତେ ସ୍ତୁତିଗାନର ପୋଷାକ ଦାନ କରିବା ପାଇଁ ପ୍ରଭୁ ମୋତେ ପଠାଇଅଛନ୍ତି। ସେମାନେ ପ୍ରାଚୀନ ଧ୍ୱଂସାବଶେଷକୁ ପୁନଃ ନିର୍ମାଣ କରିବେ ଓ ପୂର୍ବକାଳର ଧ୍ୱଂସସ୍ଥାପନ ଗୁଡ଼ିକୁ ଉଠାଇବେ। ବହୁ ବଂଶାନୁକ୍ରମେ ବିନଷ୍ଟ ହୋଇ ରହୁଥିବା ଧ୍ୱଂସ ନଗରୀଗୁଡ଼ିକୁ ସେମାନେ ନବୀକରଣ କରିବେ। ଅପରିଚିତ ଲୋକେ ତୁମ୍ଭମାନଙ୍କ ମେଷ ପଲ ଚରାଇବେ ଓ ବିଦେଶୀମାନେ ତୁମ ଶସ୍ୟ କ୍ଷେତର ଚାଷୀ ତଥା ଦ୍ରାକ୍ଷା ଉଦ୍ୟାନର କୃଷକ ହେବେ। ମାତ୍ର ତୁମେମାନେ ପ୍ରଭୁଙ୍କର ଯାଜକ ଗଣ ନାମରେ ନାମିତ ହେବ ଓ ଲୋକେ ତୁମକୁ ଆମ ଈଶ୍ୱରଙ୍କ ପରିଚାରକ ରୂପେ ଅଭିହିତ କରିବେ। ତୁମେମାନେ ଜାତି ସକଳର ସମ୍ପଦ ଭୋଗ କରିବ ଓ ସେମାନଙ୍କ ସମ୍ପତ୍ତିକୁ ପ୍ରାପ୍ତ ହୋଇ ତୁମେ ଅଭିମାନ ପୋଷଣ କରିବ। ତୁମ୍ଭମାନଙ୍କ ଲଜ୍ଜା ପରିବର୍ତ୍ତେ ତୁମେ ଦ୍ୱିଗୁଣ ଉତ୍ତରାଧିକାର ପାଇବ ଓ ଅପମାନ ପରିବର୍ତ୍ତେ ତୁମେମାନେ ତୁମ୍ଭମାନଙ୍କୁ ଭାଗ୍ୟରେ ଆନନ୍ଦିତ ହେବ। ଏହିପରି ତୁମମାନଙ୍କ ଦେଶରେ ଦ୍ୱିଗୁଣ ଉତ୍ତରାଧିକାର ଲାଭ କରିବ ଓ ତୁମମାନଙ୍କ ଆନନ୍ଦ ଶାଶ୍ୱତ ହେବ। କାରଣ ମୁଁ ପ୍ରଭୁ ନୀତିନିଷ୍ଠା ପସନ୍ଦ କରେ ଓ ଅପହରଣ ତଥା ଅନ୍ୟାୟର ଘୃଣା କରେ। ବିଶ୍ୱସ୍ତତା ପୂର୍ବକ ମୁଁ ସେମାନଙ୍କୁ ସେମାନଙ୍କ ପ୍ରତିଫଳ ପ୍ରଦାନ କରିବି ଓ ସେମାନଙ୍କ ସହ ଏକ ଶାଶ୍ୱତ ବ୍ୟବସ୍ଥା ବିଧାନ ସାଲିସ କରିବି। ସେମାନଙ୍କ ଉତ୍ତରାଧିକାରୀମାନେ ଜାତି ସକଳ ମଧ୍ୟରେ ଓ ସେମାନଙ୍କ ବଂଶଧରମାନେ ଜନତା ମଧ୍ୟରେ ସୁପରିଚିତ ହେବେ। ଯେଉଁମାନେ ସେମାନଙ୍କୁ ଦେଖିବେ, ସେମାନେ ସେମାନଙ୍କୁ ପ୍ରଭୁଙ୍କ ଦ୍ୱାରା ଅନୁଗୃହୀତ ଏକ ଜନତା ହିସାବରେ ସ୍ୱୀକାର କରିବେ। ମୁଁ ପ୍ରଭୁଙ୍କଠାରେ ଅତ୍ୟଧିକ ଆନନ୍ଦିତ ହେବି ଓ ମୋର ଆତ୍ମା ମୋର ଈଶ୍ୱରଙ୍କଠାରେ ଉଲ୍ଲସିତ ହେବ। କାରଣ ଏକ ବର ଯେପରି ପୁଷ୍ପମାଲ୍ୟ ପରିଧାନ କରେ, ଏକ ବଧୂ ଯେପରି ଆଭରଣରେ ବସ୍ତ୍ର ବିଭୂଷିତା ହୁଏ, ସେହିପରି ସେ ମୋତେ ପରିତ୍ରାଣର ବସ୍ତ୍ର ପରିହିତ କରାଇ ଅଛନ୍ତି। ସେ ମୋତେ ନୀତି ନିଷ୍ଠାର ପୋଷାକରେ ଆଚ୍ଛାଦିତ କରାଇଅଛନ୍ତି। ଭୂପୃଷ୍ଠରେ ଗଜା ଯେପରି ଅଙ୍କୁରିତ ହୁଏ ଓ ରୋପିତ ବୀଜ ଯେପରି ଉଦ୍ୟାନରେ ଅଙ୍କୁରିତ ହୁଏ, ସେହିପରି ସମସ୍ତ ଜାତି ସମ୍ମୁଖରେ ପ୍ରଭୁ ଈଶ୍ୱର ନୀତିନିଷ୍ଠା ତଥା ସ୍ତୁତିଗାନ ଅଙ୍କୁରିତ କରାଇବେ।